କ୍ୱେଶ୍ଚନ୍ ନମ୍ବର 1, ହିନ୍ଦୀ ରାମାୟଣର ରଚୟିତା କିଏ ଥିଲେ? ହିନ୍ଦୀ ରାମାୟଣର ରଚୟିତା କିଏ ଥିଲେ? ଉତ୍ତରଟି ହେଲା ତୁଳସୀ ଦାସ। ତୁଳସୀ ଦାସ ହେଉଛନ୍ତି ହିନ୍ଦୀ ରାମାୟଣର ରଚୟିତା। କ୍ୱେଶ୍ଚନ୍ ନମ୍ବର 2, ଚଣ୍ଡୀପୁରାଣର ରଚୟିତା କିଏ ଥିଲେ? ଚଣ୍ଡୀପୁରାଣର ରଚୟିତା କିଏ ଥିଲେ? ଉତ୍ତରଟି ହେଲା ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ ହେଉଛନ୍ତି ଚଣ୍ଡୀପୁରାଣର ରଚୟିତା। କ୍ୱେଶ୍ଚନ୍ ନମ୍ବର 3, ରାମାୟଣର ଜାମ୍ବବାନ ଚରିତ୍ର କେଉଁ ଜୀବର ଉଦାହରଣ? ରାମାୟଣର ଜାମ୍ବବାନ ଚରିତ୍ର କେଉଁ ଜୀବର ଉଦାହରଣ? ଉତ୍ତରଟି ହେଲା ଭାଲୁ। ଭାଲୁ। କ୍ୱେଶ୍ଚନ୍ ନମ୍ବର 4, ମହାଭାରତ ଗ୍ରନ୍ଥରେ ଅଶ୍ୱତ୍ଥାମାଙ୍କ ପିତାଙ୍କ ନାମ କ'ଣ? ମହାଭାରତ ଗ୍ରନ୍ଥରେ ଅଶ୍ୱତ୍ଥାମାଙ୍କ ପିତାଙ୍କ ନାମ କ'ଣ? ଉତ୍ତରଟି ହେଲା ଦ୍ରୋଣ। ଦ୍ରୋଣ। କ୍ୱେଶ୍ଚନ୍ ନମ୍ବର 5, ରାମାୟଣର ରାବଣଙ୍କର ପିତାଙ୍କ ନାମ କ'ଣ? ରାମାୟଣର ରାବଣଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଲା ବିଶ୍ରବା ଋଷି। କ୍ୱେଶ୍ଚନ୍ ନମ୍ବର 6, ସଂସ୍କୃତ ରାମାୟଣରେ ଲେଖକ ବାଲ୍ମୀକିଙ୍କର ପୂର୍ବ ନାମ କ'ଣ? ସଂସ୍କୃତ ରାମାୟଣର ଲେଖକ ବାଲ୍ମୀକିଙ୍କର ପୂର୍ବ ନାମ କ'ଣ? ଉତ୍ତରଟି ହେଲା ଦସ୍ୟୁ ରତ୍ନାକର। ଦସ୍ୟୁ ରତ୍ନାକର ହେଉଛି ବାଲ୍ମୀକିଙ୍କର ପୂର୍ବ ନାମ। କ୍ୱେଶ୍ଚନ୍ ନମ୍ବର 7, ମହାଭାରତରେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର କେତୋଟି ପିଲା ଥିଲେ? ମହାଭାରତରେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର କେତୋଟି ପିଲା ଥିଲେ? ଉତ୍ତରଟି ହେଲା 101, ମାନେ 100ଟି ପୁତ୍ର ଥିଲେ ଏବଂ ଗୋଟିଏ ଝିଅ ଥିଲେ, ଟୋଟାଲ 101। କ୍ୱେଶ୍ଚନ୍ ନମ୍ବର 8, ଭୀମଙ୍କ ରାକ୍ଷସ ପୁତ୍ରର ନାମ କ'ଣ ଥିଲା? ଭୀମଙ୍କ ରାକ୍ଷସ ପୁତ୍ର ନାମ କ'ଣ ଥିଲା? ଘଟୋତ୍କଚ। ଘଟୋତ୍କଚ ହେଉଛି ଭୀମଙ୍କର ରାକ୍ଷସ ପୁତ୍ରର ନାମ। କ୍ୱେଶ୍ଚନ୍ ନମ୍ବର 9, ରାବଣର ଜ୍ୟେଷ୍ଠ ପୁତ୍ର ନାମ କ'ଣ ଥିଲା? ରାବଣର ଜ୍ୟେଷ୍ଠ ପୁତ୍ରର ନାମ କ'ଣ ଥିଲା? ଉତ୍ତରଟି ହେଲା ଇନ୍ଦ୍ରଜିତ ବା ମେଘନାଥ। ଇନ୍ଦ୍ରଜିତ ବା ମେଘନାଥ ହେଉଛି ରାବଣର ଜ୍ୟେଷ୍ଠ ପୁତ୍ରଙ୍କ ନାମ। କ୍ୱେଶ୍ଚନ୍ ନମ୍ବର 10, କଂସର ଭଉଣୀ କିଏ ଥିଲେ? ଶ୍ରୀକୃଷ୍ଣ ତାଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। କଂସର ଭଉଣୀ କିଏ, ଯିଏକି ଶ୍ରୀକୃଷ୍ଣ ତାଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଉଛି ଦେବକୀ। ଦେବକୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ମାତା ଏବଂ କଂସର ଭଉଣୀ। କ୍ୱେଶ୍ଚନ୍ ନମ୍ବର 11, ମହାଭାରତରେ ଚକ୍ରବ୍ୟୁହ କିଏ ରଚନା କରିଥିଲେ? ମହାଭାରତରେ ଚକ୍ରବ୍ୟୁହ କିଏ ରଚନା କରିଥିଲେ? ଉତ୍ତରଟି ହେଉଛି ଗୁରୁ ଦ୍ରୋଣ। ଗୁରୁ ଦ୍ରୋଣ ମହାଭାରତରେ ଚକ୍ରବ୍ୟୁହ ରଚନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 12, କଂସର ମନ୍ତ୍ରୀର ନାମ କ'ଣ ଥିଲା? କଂସର ମନ୍ତ୍ରୀର ନାମ କ'ଣ ଥିଲା? ଉତ୍ତରଟି ହେଲା ଅକ୍ରୂର। ଅକ୍ରୂର ହେଉଛି କଂସର ମନ୍ତ୍ରୀଙ୍କ ନାମ। କ୍ୱେଶ୍ଚନ୍ ନମ୍ବର 13, କଂସର ପିତାଙ୍କ ନାମ କ'ଣ ଥିଲା? କଂସର ପିତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଉଛି ଉଗ୍ରସେନ। ଉଗ୍ରସେନ ହେଉଛି କଂସର ପିତାଙ୍କ ନାମ। କ୍ୱେଶ୍ଚନ୍ ନମ୍ବର 14, ମହାଭାରତରେ କୁନ୍ତୀଙ୍କର କେତୋଟି ପିଲା ଥିବା ବର୍ଣ୍ଣନା କରାଯାଇଅଛି? ମହାଭାରତରେ କୁନ୍ତୀଙ୍କର କେତୋଟି ପିଲା ଥିବାର ବର୍ଣ୍ଣନା କରାଯାଇଅଛି? ଉତ୍ତରଟି ହେଉଛି 6ଟି। 6ଟି ପିଲା ଥିବା ବର୍ଣ୍ଣନା କରାଯାଇଛି ମହାଭାରତରେ। କ୍ୱେଶ୍ଚନ୍ ନମ୍ବର 15, ଲକ୍ଷ୍ମଣଙ୍କ ଶକ୍ତିଭେଦ ସମୟରେ କିଏ ଏବଂ କେଉଁଠୁ ବିଶଲ୍ୟକରଣୀ ଆଣିଥିଲେ? ଉତ୍ତରଟି ହେଲା ହନୁମାନ ଗନ୍ଧମାର୍ଦ୍ଦନ ପର୍ବତରୁ ଆଣିଥିଲେ। କ୍ୱେଶ୍ଚନ୍ ନମ୍ବର 16, ଦୁର୍ଯ୍ୟୋଧନ ଜୀବନ ରକ୍ଷା ପାଇଁ ଶେଷରେ କେଉଁଠି ଲୁଚିଥିଲେ? ଉତ୍ତରଟି ହେଉଛି ମାନସରୋବର। ମାନସରୋବରରେ ନିଜ ଜୀବନ ରକ୍ଷା କରିବା ପାଇଁ ଦୁର୍ଯ୍ୟୋଧନ ଲୁଚିଥିଲେ। କ୍ୱେଶ୍ଚନ୍ ନମ୍ବର 17, ରାବଣର ମାମୁଁର ନାମ କ'ଣ ଅଟେ? ରାବଣର ମାମୁଁର ନାମ କ'ଣ? ଉତ୍ତରଟି ହେଲା ମାରୀଚ। ମାରୀଚ ହେଉଛି ରାବଣର ମାମୁଁଙ୍କ ନାମ। କ୍ୱେଶ୍ଚନ୍ ନମ୍ବର 18, ମହାନ କବି ତୁଳସୀ ଦାସ। ମହାନ କବି ତୁଳସୀ ଦାସ ତାଙ୍କ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତରଟି ହେଉଛି ରତ୍ନା। ରତ୍ନା ହେଉଛି ତୁଳସୀ ଦାସଙ୍କ ସ୍ତ୍ରୀଙ୍କ ନାମ। କ୍ୱେଶ୍ଚନ୍ ନମ୍ବର 19, ଶ୍ରୀକ୍ଷେତ୍ର କେଉଁ ଜାଗାକୁ କୁହାଯାଏ? ଶ୍ରୀକ୍ଷେତ୍ର କେଉଁ ଜାଗାକୁ କୁହାଯାଏ? ଉତ୍ତରଟି ହେଲା ପୁରୀ। ପୁରୀକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 20, ମହାଭାରତ ସିରିଏଲରେ ଭୀମ ଭୂମିକା କରିଥିବା କଳାକାର ଯିଏ ଜଣେ ବକ୍ସର ଅଟନ୍ତି, ତାଙ୍କ ନାମ କ'ଣ? ମହାଭାରତ ସିରିଏଲରେ ଭୀମ ଭୂମିକା କରିଥିବା କଳାକାରଟି କିଏ, ତାଙ୍କ ନାମ କ'ଣ? ଉତ୍ତରଟି ହେଲା ପ୍ରବୀଣ କୁମାର। ପ୍ରବୀଣ କୁମାର ହେଉଛନ୍ତି ମହାଭାରତ ସିରିଏଲର ଭୀମ ଭୂମିକା କରିଥିବା କଳାକାର। କ୍ୱେଶ୍ଚନ୍ ନମ୍ବର 21, ରାମାୟଣ ସିରିଏଲରେ ରାମ ଏବଂ ସୀତା ଭୂମିକାରେ ଅଭିନୟ କରିଥିବା କଳାକାର ଦୁହେଁ କିଏ? ରାମାୟଣ ସିରିଏଲରେ ରାମ ଓ ସୀତା ଭୂମିକା ଅଭିନୟ କଳାକାର ଦୁହେଁ କିଏ? ଉତ୍ତରଟି ହେଲା ଅରୁଣ ଗୋଭିଲ ଓ ଦୀପିକା। ଅରୁଣ ଗୋଭିଲ ଓ ଦୀପିକା। କ୍ୱେଶ୍ଚନ୍ ନମ୍ବର 22, ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାତା କିଏ? ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାତା କିଏ? ଉତ୍ତରଟି ହେଲା ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମଦେବ। ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଷ୍ଟାର୍ଟ ହୋଇଥିଲା ଏବଂ ଅନଙ୍ଗ ଭୀମଦେବଙ୍କ ସମୟରେ କମ୍ପ୍ଲିଟ୍ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 23, କୋଣାର୍କ ମନ୍ଦିର ନିର୍ମାତା କିଏ? କୋଣାର୍କ ମନ୍ଦିରର ନିର୍ମାତା କିଏ? ଉତ୍ତରଟି ହେଲା ଲାଙ୍ଗୁଲା ନରସିଂହ ଦେବ। ଲାଙ୍ଗୁଲା ନରସିଂହ ଦେବ ହେଉଛନ୍ତି କୋଣାର୍କ ମନ୍ଦିରର ନିର୍ମାତା। କ୍ୱେଶ୍ଚନ୍ ନମ୍ବର 24, ଧନେଶ୍ୱର ମନ୍ଦିର ନିର୍ମାତା କିଏ? ଧନେଶ୍ୱର ମନ୍ଦିରର ନିର୍ମାତା କିଏ? ଉତ୍ତରଟି ହେଲା ପ୍ରତାପ ରୁଦ୍ର ସିଂ। ପ୍ରତାପ ରୁଦ୍ର ସିଂ ହେଉଛନ୍ତି ଧନେଶ୍ୱର ମନ୍ଦିରର ନିର୍ମାତା। କ୍ୱେଶ୍ଚନ୍ ନମ୍ବର 25, ଭାରତୀୟ ବେଦ କେତେ ପ୍ରକାର? ଭାରତୀୟ ବେଦ କେତେ ପ୍ରକାର? ଉତ୍ତରଟି ହେଉଛି ଚାରି ପ୍ରକାର। ଉତ୍ତରଟି ହେଉଛି ଚାରି ପ୍ରକାର। କ୍ୱେଶ୍ଚନ୍ ନମ୍ବର 26, ହିନ୍ଦୁ ପୁରାଣ ଅନୁସାରେ ରତି କାହାର ସ୍ତ୍ରୀ? ହିନ୍ଦୁ ପୁରାଣ ଅନୁସାରେ ରତି କାହାର ସ୍ତ୍ରୀ? ଉତ୍ତରଟି ହେଉଛି କାମଦେବ। କାମଦେବର ସ୍ତ୍ରୀ ହେଉଛନ୍ତି ରତି। କ୍ୱେଶ୍ଚନ୍ ନମ୍ବର 27, ଦ୍ରୌପଦୀଙ୍କର ଯାଆଁଲା ଭାଇ କିଏ ଥିଲେ? ଦ୍ରୌପଦୀଙ୍କର ଯାଆଁଲା ଭାଇ କିଏ ଥିଲେ? ଦ୍ରୌପଦୀଙ୍କର ଭାଇ ଥିଲେ ଧୃଷ୍ଟଦ୍ୟୁମ୍ନ। କ୍ୱେଶ୍ଚନ୍ ନମ୍ବର 28, ମହାଭାରତ ଯୁଧିଷ୍ଠିରଙ୍କ ସ୍ୱର୍ଗାରୋହଣ ସମୟରେ ଧର୍ମଦେବ କେଉଁ ଜୀବ ରୂପରେ ବାଟରେ ଭେଟିଥିଲେ? ମହାଭାରତର ଯୁଧିଷ୍ଠିରଙ୍କ ସ୍ୱର୍ଗାରୋହଣ ସମୟରେ ଧର୍ମଦେବ କେଉଁ ଜୀବ ରୂପରେ ବାଟରେ ଭେଟିଥିଲେ? ଉତ୍ତରଟି ହେଲା କୁକୁର। କୁକୁର। ତ ଫ୍ରେଣ୍ଡସ୍, ଏହା ଥିଲା କେତୋଟି ଜିକେ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।